ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ବିଜ୍ଞାନର ପ୍ରଶ୍ନପତ୍ର ପାର୍ଟ 1 ଡିସ୍କସନ୍ କରିସାରିଥିଲେ ପୂର୍ବ ଭିଡ଼ିଓରେ। ଯିଏ ଦେଖିନଥିବ, ସେ ଭିଡ଼ିଓଟି ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ବର୍ତ୍ତମାନ ଆମେ ପାର୍ଟ 2ରେ ଜୀବ ବିଜ୍ଞାନର 25ଟା ଯାକ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ କେଉଁ ବିଷୟରେ କେମିତି କ'ଣ ପ୍ରଶ୍ନ ଆସୁଛି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ଆଉ ଗୋଟେ କଥା ମଧ୍ୟ ପିଲାମାନେ ତୁମମାନଙ୍କୁ କହି ରଖୁଛି ଯେ ନବମ ଶ୍ରେଣୀ ପିଲାମାନଙ୍କର SA2 exam preparation ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 9 class SA2 exam preparation playlist। ସେଇ ପ୍ଲେ ଲିଷ୍ଟ ମଧ୍ୟ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ତା ବିଷୟରେ ବହୁତ ଗୁଡ଼ିଏ ବିଷୟର, ମାନେ ପ୍ରତ୍ୟେକ ବିଷୟର, ଏମିତିକି ବିଜ୍ଞାନର ମଧ୍ୟ ଅବଜେକ୍ଟିଭ୍ କୋଶ୍ଚିନ୍ ଏବଂ ସବଜେକ୍ଟିଭ୍ କୋଶ୍ଚିନ୍, ତା ସହିତ ମଧ୍ୟ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇ ଦିଆଯାଇଛି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ତାକୁ ତୁମେ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କୋଶ୍ଚିନ୍ ତା ଭିତରୁ ପରୀକ୍ଷାରେ ତୁମର ସୋମବାର ଦିନ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ର ଯିବା, ସବୁତିକ MCQର, 25 ଯାକ MCQର ସଠିକ୍ ଉତ୍ତର ବାହାର କରିବା। ପିଲାମାନେ ଦେଖ, ଖ ବିଭାଗ ଯେଉଁଟାକି ଜୀବ ବିଜ୍ଞାନର ପ୍ରଶ୍ନ ପଡ଼ୁଛି। 26 ନମ୍ବର ପ୍ରଶ୍ନ ହେଉଛି, ଦେଖ, ଗଭୀର ସମୁଦ୍ରରେ ଏବଂ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ କେଉଁ ଜାତିର ଅନ୍ତର୍ଭୁକ୍ତ ଅଟନ୍ତି? ପିଲେ, 26 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କମ୍ ଜଣାଥିବା ଜାତି, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କମ୍ ଜଣାଥିବା ଜାତି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 27 ନମ୍ବର ପ୍ରଶ୍ନ ଦେଖ, କେଉଁମାନଙ୍କ ଶରୀର କାତି ଦ୍ୱାରା ଆବୃତ ଅଟେ? କେଉଁମାନଙ୍କ ଶରୀର କାତି ଦ୍ୱାରା ଆବୃତ ଅଟେ? କାହାର ପିଲେ? ପାଇସେସ୍, ଯେଉଁଟାକି ମାଛ ହେବ, ପାଇସେସ୍। 27 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା, ଟାସ୍ମାନିଆ ଉଲ୍ଫ କେଉଁ ଜାତିର ଜୀବ ଅଟେ? ପିଲେ, ଟାସ୍ମାନିଆ ଉଲ୍ଫ ହେଉଛି ବିଲୁପ୍ତ ଜାତି। ବୁଝିପାରିଲ ପିଲେ? ଟାସ୍ମାନିଆ ଉଲ୍ଫ ହେଉଛି ବିଲୁପ୍ତ ଜାତି। 28 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ପ୍ରଶ୍ନକୁ ଯିବା, କେଉଁମାନଙ୍କ ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ରହିଥାଏ? ଅବସାରଣୀ ଛିଦ୍ର ରହିଥିବ କେଉଁଠି, କାହାର ପିଲେ ରହିଥାଏ ନା ପାଇସେସ୍। ବୁଝିପାରୁଛ? ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ରହିଥାଏ। ଯିଏ ମାଛ ଦେଖିଥିବ, ମାଛର ପୁରା ଲାଞ୍ଜ ଆଡ଼କୁ ପେଟ ତଳେ ଦେଖିବ ଗୋଟେ କଣା ଥାଏ, ସେଇଟା ହେଉଛି କ'ଣ? ଅବସାରଣୀ ଛିଦ୍ର, ଯେଉଁଟାକି ପାଇସେସ୍ ମାନଙ୍କର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 30 ନମ୍ବର ପ୍ରଶ୍ନକୁ ଯିବା, କେଉଁମାନଙ୍କୁ ଭେଦ୍ୟ ଜାତି ମଧ୍ୟ କୁହାଯାଇଥାଏ? କେଉଁମାନଙ୍କୁ ଭେଦ୍ୟ ଜାତି ମଧ୍ୟ କୁହାଯାଇଥାଏ? 30 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଅସୁରକ୍ଷିତ ଜାତି। କେଉଁଟା ପିଲେ? ଅସୁରକ୍ଷିତ ଜାତିକୁ ଭେଦ୍ୟ ଜାତି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 31 ନମ୍ବର ପ୍ରଶ୍ନକୁ ଯିବା, କେଉଁମାନଙ୍କ ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ଅଟେ? କେଉଁମାନଙ୍କ ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ଅଟେ? 31 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। 31 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ପ୍ରଶ୍ନକୁ ଯିବା, କେଉଁ ସମୟରେ ଜୀବକୋଷରେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥାନ୍ତି? କେଉଁ ସମୟରେ ଜୀବକୋଷରେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥାନ୍ତି? 32 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, କୋଷ ବିଭାଜନ ସମୟରେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ପ୍ରଶ୍ନକୁ ଯିବା, ଦେଖ, କେଉଁ ଅଙ୍ଗିକା ମଧ୍ୟରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ହୋଇଥାଏ? 33 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ମନେ ରଖିବ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ହୋଇଥାଏ। 33 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 34 ନମ୍ବର ଯିବା, ଲକ୍ଷ୍ୟ କର ପିଲାମାନେ, 34 ନମ୍ବର ପ୍ରଶ୍ନ ଦେଖ, ଯେଉଁ ଏକକ ସୂତ୍ରରେ 5C ଶର୍କରା ଓ N2 କ୍ଷାରୀୟ ଅଣୁ ରହିଥାଏ, ତାହାକୁ କ'ଣ କୁହାଯାଏ? ପିଲେ, ତାକୁ କ'ଣ କୁହାଯାଏ? 34 ନମ୍ବର ଦେଖ, ସଠିକ୍ ଉତ୍ତର ହେଉଛି ନ୍ୟୁକ୍ଲିଓସାଇଡ୍। ମନେ ରଖିବ, ଯେଉଁ ଏକକ ସୂତ୍ରରେ 5C ଶର୍କରା ଓ N2 କ୍ଷାରୀୟ ଅଣୁ ରହିଥାଏ, ତାକୁ କ'ଣ କୁହାଯାଏ ନା ନ୍ୟୁକ୍ଲିଓସାଇଡ୍। 34 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ଯିବା, ସମସ୍ତ ଉଦ୍ଭିଦ ଓ ଆଦି ପ୍ରାଣୀମାନଙ୍କ କୋଷରେ କ'ଣ ରହିଥାଏ? ପିଲେ, ସମସ୍ତ ଉଦ୍ଭିଦ ଓ ଆଦି ପ୍ରାଣୀମାନଙ୍କ କୋଷରେ କ'ଣ ରହିଥାଏ? 35 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ରସଧାନୀ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଯିବା ପିଲେ, ଦେଖ, ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲେ ନା nucleotide. Very very important question ପିଲା, ମନେ ରଖିବ, ନ୍ୟୁକ୍ଲିଓସାଇଡ୍ ସହ ଯେତେବେଳେ ଫସ୍ଫେଟ୍ ସଂଯୁକ୍ତ ହେଇଯିବ, ତାକୁ କୁହାଯିବ ନ୍ୟୁକ୍ଲିଓଟାଇଡ୍। କ'ଣ କୁହାଯିବ? ନ୍ୟୁକ୍ଲିଓଟାଇଡ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 37 ନମ୍ବର ଯିବା, କେଉଁ ଅଙ୍ଗିକା ଦୁଇ ପ୍ରକାର ଅଟେ? ପିଲେ ଦେଖ, କେଉଁ ଅଙ୍ଗିକା ଦୁଇ ପ୍ରକାର ଅଟେ? ଯେଉଁଟାକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେଟା ହେଉଛି ଦୁଇ ପ୍ରକାରର ଅଙ୍ଗିକା। ବୁଝିପାରୁଛ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। 37 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ରକ୍ତ ଉପରୁ ପ୍ରଶ୍ନ ଆସିଛି। 38 ନମ୍ବର ପ୍ରଶ୍ନ ଦେଖ, ଆରବିସିର ଆୟୁକାଳ କେତେ ଦିନ ଅଟେ?
ପିଲା, ଆରବିସିର ଆୟୁକାଳ କେତେ ଦିନ ଅଟେ? 38 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 120 ଦିନ। ପିଲା, ରକ୍ତ ଉପରେ ଯେତିକି ଅଛି ତାକୁ ଭଲ ଭାବରେ ପଢ଼ିବ, ତାପରେ ଯାହା ବି ହେଲେ ନିଶ୍ଚିନ୍ତ ପ୍ରଶ୍ନ ଆସିବ। ରକ୍ତ ଆମର ଯେଉଁ ସଂଯୋଗ ଟିସ୍ୟୁ ରହିଛି, ଆମର କ'ଣ ପେଶୀ ବିଷୟରୁ, ବୁଝିପାରୁଛ? ତା ଉପରେ ସବୁବେଳେ ପ୍ରଶ୍ନ ଆସେ, ତେଣୁ ତାକୁ ଭଲ ଭାବରେ କଭର କରିବ। ପରବର୍ତ୍ତୀ ପ୍ରଶ୍ନ ପିଲା, 39 ନମ୍ବର ଯିବା। ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟମାଟିକ୍ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲେ, ମେରିଷ୍ଟମାଟିକ୍ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ଯିବା। ରକ୍ତରେ ଥିବା କେଉଁ ଉପାଦାନ ଯୋଗୁଁ ଏହାର ରଙ୍ଗ ଲାଲ ଦେଖାଯାଏ? ପିଲେ, ରକ୍ତରେ ଥିବା କେଉଁ ଉପାଦାନ ଯୋଗୁଁ ରକ୍ତଟା ଲାଲ ଦେଖାଯାଏ ନା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍, ଯେଉଁଟାକି ଅପସନ୍ ବିରେ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ପ୍ରଶ୍ନକୁ ଯିବା। ସରଳ ଟିସ୍ୟୁମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲେ, ସରଳ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 42 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଉପାଦାନ ପରିବହନରେ ହିମୋଗ୍ଲୋବିନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ଯିବା ପିଲେ ଅପସନ୍କୁ। ପିଲେ ଦେଖ, ହିମୋଗ୍ଲୋବିନ୍ କ'ଣ ବହନ କରିଥାଏ ନା ଅକ୍ସିଜେନ୍। ପିଲେ, କ'ଣ ଅକ୍ସିଜେନ୍ ବହନ କରିବ ଆଉ କ'ଣ କରିବ? କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ବହନ କରିବ। ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର। ବୁଝିପାରୁଛ? ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼। ତେଣୁକରି 33 ଯେଉଁ 42 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 43 ନମ୍ବର। କେଉଁ ଟିସ୍ୟୁ ପାଇଁ ଉଦ୍ଭିଦର କାଣ୍ଡ ଓ ଚେର ଅଧିକ ମୋଟା ହୋଇଥାଏ? କେଉଁ ଟିସ୍ୟୁ ପାଇଁ ଉଦ୍ଭିଦର କାଣ୍ଡ ଓ ଚେର ଅଧିକ ମୋଟା ହୋଇଥାଏ? 43 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ'ଣ? ପାର୍ଶ୍ୱସ୍ଥ ମେରିଷ୍ଟମ୍। Very very important question ପିଲେ, ଏଇ ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ, ତେଣୁ ୟାକୁ ତୁମେ କଭର କରିବ। ପିଲେ ଦେଖ, ତାପରେ ରୋଗ ବିଷୟକୁ ଯିବା। କାହାକୁ କମ୍ପଜର ବା ପାଳିଜର ମଧ୍ୟ କୁହାଯାଏ? କାହାକୁ କମ୍ପଜର ବା ପାଳିଜର ମଧ୍ୟ କୁହାଯାଏ? ମ୍ୟାଲେରିଆ। ପିଲା ମନେ ରଖିବ, ମ୍ୟାଲେରିଆକୁ କମ୍ପଜର ବା ପାଳିଜର ମଧ୍ୟ କୁହାଯାଏ। 44 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 45 ନମ୍ବର ପ୍ରଶ୍ନକୁ ଦେଖ। 45 ନମ୍ବର ପ୍ରଶ୍ନ କ'ଣ ରହିଛି ନା ରହିଛି, କେଉଁ ରୋଗକୁ ଯକୃତ ପ୍ରଦାହ, କାମଳ ବା ଜଣ୍ଡିସ୍ ବୋଲି ମଧ୍ୟ କୁହାଯାଏ? ଯକୃତ ପ୍ରଦାହ, କାମଳ ବା ଜଣ୍ଡିସ୍ ବୋଲି କାହାକୁ କୁହାଯାଏ? ହେପାଟାଇଟିସ୍, ଯେଉଁଟାକି ଅପସନ୍ ସିରେ ଅଛି ଦେଖ। ହେପାଟାଇଟିସ୍କୁ ଯକୃତ ପ୍ରଦାହ, କାମଳ ବା ଜଣ୍ଡିସ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, ମ୍ୟାଲେରିଆ ରୋଗ କାହା ଯୋଗୁଁ ହୋଇଥାଏ? ପିଲେ, ମ୍ୟାଲେରିଆ ରୋଗ କାହା ଯୋଗୁଁ ହୋଇଥାଏ ନା ପ୍ଲାସ୍ମୋଡ଼ିୟମ୍ ପରଜୀବୀ ଯୋଗୁଁ ମ୍ୟାଲେରିଆ ରୋଗ ହୋଇଥାଏ। ବୁଝିପାରୁଛ? ମନେ ରଖିବ, ପ୍ଲାସ୍ମୋଡ଼ିୟମ୍ ପରଜୀବୀ ଯୋଗୁଁ ମ୍ୟାଲେରିଆ ରୋଗ ହୋଇଥାଏ। ପିଲା, ଆଉ ମଧ୍ୟ ଲଙ୍ଗ କୋଶ୍ଚିନ୍ ପାଇଁକି ରୋଗ ତାର ନିରାକରଣ ବିଷୟ ଯେଉଁ ଅଛି, ପ୍ରତ୍ୟେକ ରୋଗର କାରଣ, ନିରାକରଣ, ତାର ନିବାରଣ ପଦ୍ଧତି, ବୁଝିପାରୁଛ ଟି? ତାକୁ ସବୁ ପଢ଼ିକି ମନେ ରଖିବ, ତା ଉପରୁ ଯାହା ବେଲେ ପରୀକ୍ଷାରେ ପ୍ରଶ୍ନ ଆସିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 47 ନମ୍ବର ପ୍ରଶ୍ନକୁ ଯିବା। ହେପାଟାଇଟିସ୍ ରୋଗୀର ରକ୍ତରେ କାହାର ମାତ୍ରା ଅଧିକ ହୋଇଥାଏ? ହେପାଟାଇଟିସ୍ ରୋଗୀର ରକ୍ତରେ କାହାର ମାତ୍ରା ଅଧିକ ହୋଇଥାଏ ନା ବିଲିରୁବିନ୍। କ'ଣ ପିଲେ? ବିଲିରୁବିନ୍ରେ କ'ଣ ହୁଏ ନା ବିଲିରୁବିନ୍ର ଉପସ୍ଥିତି ଯଦି ରକ୍ତରେ ଅଧିକା ପରିମାଣ ରହିଥାଏ, ତାହେଲେ ନଖ, ପରିସ୍ରା, ଆଖି, ଜିଭ ସବୁ କ'ଣ ହେଇଥାଏ? ହଳଦିଆ ପଡ଼ିଯାଇଥାଏ। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। ମ୍ୟାଲେରିଆ ରୋଗର ପ୍ରଧାନ ଲକ୍ଷଣ କ'ଣ? ମ୍ୟାଲେରିଆ ରୋଗର ପ୍ରଧାନ ଲକ୍ଷଣ ହେଉଛି ଜ୍ୱର। କ'ଣ ପିଲେ? ମ୍ୟାଲେରିଆ ରୋଗର ପ୍ରଧାନ ଲକ୍ଷଣ ହେଉଛି ଜ୍ୱର। ପରବର୍ତ୍ତୀ ପ୍ରଶ୍ନ ପିଲେ, 49 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 49 ନମ୍ବର ପ୍ରଶ୍ନ ରହୁଛି, ହେପାଟାଇଟିସ୍ ଏ, ଇ ଓ ଜି ସଂକ୍ରମଣ କାହା ଦ୍ୱାରା ହୋଇଥାଏ? ହେପାଟାଇଟିସ୍ ଏ, ଇ ଓ ଜି ସଂକ୍ରମଣ କାହା ଦ୍ୱାରା ହୋଇଥାଏ? 49 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜଳ ଦ୍ୱାରା ହୋଇଥାଏ। ପିଲା ମନେ ରଖିବ, ହେପାଟାଇଟିସ୍ ଏ, ଇ, ଜି ଦ୍ୱାରା ସଂକ୍ରମଣ ଜଳ ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 50 ନମ୍ବର ପ୍ରଶ୍ନକୁ ଯିବା। ମ୍ୟାଲେରିଆ ରୋଗରେ ରୋଗୀର କେଉଁ ଅଙ୍ଗର ଆକାର ବୃଦ୍ଧି ପାଏ? ମ୍ୟାଲେରିଆ ରୋଗରେ ରୋଗୀର କେଉଁ ଅଙ୍ଗର ଆକାର ବୃଦ୍ଧି ପାଏ? ପିଲା ଦେଖ, 50 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ପ୍ଲିହା ଓ ଯକୃତ। ପିଲାମାନେ, ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ପ୍ରତ୍ୟେକ ବିଷୟରେ ଚାପ୍ଟର ୱାଇଜ୍ ଯେଉଁଟା ସିଲେକ୍ଟିଭ୍ MCQ ତାକୁ ନେଇକି ଆସିବି। ତା ଉପରୁ ଯେତିକି ବି ଭିଡ଼ିଓ ହେବ ସବୁଥିରେ ଦେଖିବ ନିଶ୍ଚିତ ଭାବରେ। ତା ଉପରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।